ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା ପଞ୍ଚାୟତ ଅଫିସର ଯାହାକି GDPO post ପାଇଁ ଆସିଥିବା ଆପ୍ଲାଇର ପ୍ରୋସେସ୍ ବିଷୟରେ। ତ ଆପଣମାନେ ନିଜ ନିଜ ପଞ୍ଚାୟତରେ ସବୁ ପିଲା ପାଇଁ ଆପ୍ଲାଏ କରିପାରିବେ। Both male and female candidates apply କରିପାରିବେ। ସବୁ ଜିଲ୍ଲାରୁ ନିଜ ନିଜ ପଞ୍ଚାୟତରେ GDPO post ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖିନିଅନ୍ତୁ, ସାଲେରୀ ଆପଣଙ୍କର 35,400 ପର ମନ୍ଥ ଷ୍ଟାର୍ଟିଂ ସାଲେରୀ ରହୁଛି, ଯାହାକି ଲେଭେଲ୍ 9ରେ ଆପଣମାନେ ପାଇପାରିବେ। ତ GDPO poster apply process ଏବଂ କେତୋଟି ଭେକେନ୍ସି ରହିଛି, କେଉଁ ପିଲାମାନେ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ, କ'ଣ ସବୁ କ୍ୱାଲିଫିକେସନ୍ ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଆପଣମାନଙ୍କର ଆପ୍ଲାଏ ପ୍ରୋସିଜ୍ୟୁର କ'ଣ ରହିବ, ଆପ୍ଲିକେସନ୍ ଫିସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜ୍ୟୁର କ'ଣ ରହିବ, କ'ଣ ସବୁ ସିଲାବସ୍ ରହିବ, ସେଇ ସବୁ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଦେଖିନେବେ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି GDPO ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ଆପ୍ଲାଏ ଡେଟ୍ କ'ଣ ରହୁଛି ସେସବୁ ମଧ୍ୟ ଚେକ୍ କରିନେବେ। ତ ଆପଣମାନଙ୍କୁ ଡିଟେଲ୍ସ ଏବେ ଜଣେଇଦେବି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଜବ୍ର ଯାହା ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ପ୍ରଥମରେ ହିଁ ମିଳିଯିବ। ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, GDPO poster apply process ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ କ'ଣ କରିବେ? ତ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍କୁ ଓପେନ୍ କରିନେବେ। ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଶୋ କରାଇ ଦେଉଛି। ଆପଣମାନେ ଗୁଗୁଲ ବା ଗୁଗୁଲ କ୍ରୋମ୍କୁ ଓପେନ୍ କରିନିଅନ୍ତୁ। ଏହାପରେ ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ଟାଇପ୍ କରିନେବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ଲୋଗୋ ଲିଙ୍କ୍ ଆପଣଙ୍କୁ ବହୁତ ଶୋ ହେଉଥିବେ, ଦେଖିପାରୁଥିବେ ଆପଣମାନେ। ତ ସିମ୍ପଲି ଆପଣମାନଙ୍କୁ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ଟି ଆପଣମାନଙ୍କୁ ଓପେନ୍ ହେଇଯିବ। ଏଇଭଳି ଆପଣମାନେ ଯାହାକି ସ୍କ୍ରୋଲ୍ ଡାଉନ୍ କରିକି ଚେକ୍ କରିପାରିବେ। ତ ପ୍ରଥମେ ଆପଣମାନଙ୍କୁ କ'ଣ କରିବାର ଅଛି? ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ ଚେକ୍ କରିବାର ଅଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଯାହା ବି ରହିଛି, ଯାହାକି ଡେଲି ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ମିଳିଯିବ। ତ ପ୍ରଥମେ ହିଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ଯାହାକି GDPO post official notification ରହିଛି। ତ ଏଇ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଉପରେ ଚେକ୍ କରିକି ଆପଣମାନେ ଡିଟେଲ୍ସ ଜାଣିପାରିବେ। କ୍ଲିକ୍ କରିବା ପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଯିବ। ଆପଣମାନେ ଜାଣିଥିବେ, OSSSC, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରୁଛି ଆପଣମାନଙ୍କର GDPO post ଏବଂ ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକୁ। ପରମାନେଣ୍ଟ ଜବ୍ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। GDPO post vacancy ରହିଛି। ଆପ୍ଲାଇ ମୋଡ୍ ଆପଣମାନଙ୍କର ରହିବ ଅନଲାଇନ୍ ଆପ୍ଲାଇ ପ୍ରୋସେସ୍। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଇ କରିପାରିବେ। ପୋଷ୍ଟିଂ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 24/1/2026। ଷ୍ଟାର୍ଟିଂ ହେଉଛି ଆପଣମାନଙ୍କର ଦେଖିନିଅନ୍ତୁ 19/12/2025। ତ ଆପଣମାନେ ଯାହାକି ଡେଟ୍ ପ୍ରଥମେ ଚେକ୍ କରିବେ, ଏହାପରେ ଆପ୍ଲାଇ କରିପାରିବେ। Both male and female candidates apply କରିପାରିବେ। ଏହାପରେ ଦେଖିନିଅନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଆପଣମାନେ ଆପ୍ଲାଇ କରିପାରିବେ, ସେଇ ସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ଏଠି ଏବଂ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଯଦି ଆପଣମାନେ କମ୍ପ୍ଲିଟ୍ କରିନେଇଛନ୍ତି ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନରେ, ଯେକୌଣସି ୟୁନିଭର୍ସିଟିରୁ ଆପଣମାନେ ଆପ୍ଲାଏ କରିପାରିବେ। ଏହା ସହିତ କମ୍ପ୍ୟୁଟର ନଲେଜ ଆପଣମାନେ ଯଦି ଜାଣିଛନ୍ତି, ଯାହାକି ଆପଣମାନଙ୍କର କମ୍ପ୍ୟୁଟରରେ ପ୍ରଫିସିଏନ୍ସି ରହୁଛି ଇଣ୍ଟରନେଟ୍, ଇମେଲରେ ବା ୱାର୍ଡ଼ ପ୍ରୋସେସିଂରେ, ଡାଟା ଆନାଲିସିସ୍ରେ, ତ ଆପଣମାନଙ୍କର ପ୍ରେଜେଣ୍ଟେସନ୍ସରେ ଯଦି ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହୁଛି, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିନେଇଛନ୍ତି, ଆପ୍ଲାଇ କରିପାରିବେ। ଏହା ସହିତ ଦେଖିନିଅନ୍ତୁ, ଆପଣମାନଙ୍କର ଭେକେନ୍ସି ରହୁଛି 58 ଟୋଟାଲ୍ ଆପଣମାନଙ୍କର ରହୁଛି। UR candidate ପାଇଁ ଆପଣମାନଙ୍କର 21ଟି, ଓମେନ୍ ପାଇଁ ରହୁଛି 7ଟି UR କ୍ୟାଣ୍ଡିଡେଟ୍ରେ। SEBC ପାଇଁ ରହୁଛି 12ଟି, ସେଥିରୁ ଓମେନ୍ ପାଇଁ ରହୁଛି 4ଟି ଏବଂ SSC ପାଇଁ 12ଟି ରହୁଛି, ଓମେନ୍ ପାଇଁ 4ଟି, ST ପାଇଁ 13ଟି, ସେଥିରୁ ଓମେନ୍ ପାଇଁ ରହୁଛି 5ଟି। ଏଇଭଳି 58 ଟୋଟାଲ୍ ଭେକେନ୍ସି ଆପଣଙ୍କର GDPO poster ରହିଛି। ଏଥିରେ ଏଜ୍ ଲିମିଟ୍ ରହୁଛି 21ରୁ 42। ଯେଉଁମାନଙ୍କର age limit 21 to 42 ହେଇଯାଉଛି, ସେମାନେ ଆପ୍ଲାଇ କରିପାରିବେ। ଏତଦ୍ ବ୍ୟତୀତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ସାଲେରୀ କଥା ଯଦି ଆଲୋଚନା କରିବା, ତ 35,400 ଟୁ 1,12,400 ପର ମନ୍ଥ ସାଲେରୀ, ଯାହାକି ଲେଭେଲ୍ 9 ଆପଣମାନଙ୍କର 7 CPC, ଯାହାକି ଲେଭେଲ୍ 9 ସେଲ୍ରେ ଆପଣମାନେ ସାଲେରୀ ପାଇବେ। ଅଦର TA DA ମଧ୍ୟ ରହୁଛି, ଅଦର ଆଲାଉନ୍ସେସ୍ ମଧ୍ୟ ଆପଣମାନେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଆଲୋଚନା କରିବା, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, written, sorry friends, main examination ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ। ପ୍ରିଲିମ୍ସ ରହିବ ଆପଣମାନଙ୍କର 150, ମେନ୍ସ ରହିବ 200, ଏହାପରେ DV ରହିବ। ତ ସିଲାବସ୍ ବା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ମୋଡ୍ ରହିବ ଆପଣଙ୍କର CBT, computer based test ରହିବ। Total questions 150, total mark 150, duration ମଧ୍ୟ 150 minutes। Question type MCQ, ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ନେଗେଟିଭ୍ ମାର୍କିଂ 0.25 ମାର୍କ ରହିବ ଇଚ୍ ରଙ୍ଗ ଆନ୍ସର୍ ପାଇଁ।
ସବଜେକ୍ଟ କ'ଣ ରହିବ, ମାର୍କ ରହିବ କ'ଣ ରହିବ? ଜେନେରାଲ ଆୱାରନେସ୍ ଆପଣଙ୍କର 50 କ୍ୱେଶ୍ଚିନ୍ 50 ମାର୍କ ରହିବ। ମ୍ୟାଥମେଟିକ୍ସରେ 50 କ୍ୱେଶ୍ଚିନ୍ 50 ମାର୍କ ରହିବ। ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେନ୍ସନ୍ ପାଇଁ 25 କ୍ୱେଶ୍ଚିନ୍ 25 ମାର୍କ ରହିବ। ଏହାପରେ ହେଉଛି କମ୍ପ୍ୟୁଟର ବେସିକ୍ସ, ଯାହାକି 25 କ୍ୱେଶ୍ଚିନ୍ର 25 ମାର୍କ ଆସିବ। ଏଇଭଳି ଆପଣଙ୍କର ଟୋଟାଲ୍ ଯାହାକି 150 ମାର୍କସ୍ ରହୁଛି। ମେନ୍ସ ଏକ୍ଜାମ୍ରେ କ'ଣ ରହିବ? ପେପର ୱାନ୍ ରହିବ ଓଡ଼ିଆ ଇଂଲିଶ, ପେପର ଟୁରେ ରହିବ ଜେନେରାଲ ଷ୍ଟଡିଜ୍। ପେପର ୱାନ୍ରେ ଯାହାକି ଆପଣଙ୍କର ଓଡ଼ିଆ ଇଂଲିଶ ଲାଙ୍ଗୁଏଜରେ କ'ଣ ରହିବ? 100 ମାର୍କ ରହୁଛି, ଡ୍ୟୁରେସନ୍ 2.5 ଆୱାର ରହୁଛି। MCQ ଯାହାକି ଆପଣଙ୍କର କ୍ୱେଶ୍ଚିନ୍ ରହିବ, 80 ମାର୍କସ୍ ରହିବ ଏବଂ ଏହାପରେ ଟ୍ରାନ୍ସଲେସନ୍ ସହିତ ପ୍ରିସାଇସ୍ ରାଇଟିଂ ରହିବ, ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚିନ୍ସ ରହିବ 20 ମାର୍କସ୍। ଏହାପରେ ହେଉଛି paper two general studies, marks ରହୁଛି 100, ଡ୍ୟୁରେସନ୍ ରହୁଛି ଟୁ ପଏଣ୍ଟ ଯାହାକି ଅଢ଼େଇ ଘଣ୍ଟା ଆପଣଙ୍କର ଟାଇମ୍ ରହୁଛି। କ୍ୱେଶ୍ଚିନ୍ ଟାଇପ୍ ଆପଣଙ୍କର objective plus short answer plus descriptive ଆପଣଙ୍କର ଭେରିସ୍ ରହୁଛି। ଏଇ ଥିଲା ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ମେନ୍ସର ଏବଂ ଆପଣଙ୍କର ପ୍ରିଲିମ୍ସର। ଟୋଟାଲ୍ ଆପଣଙ୍କ ଡିଟେଲ୍ସ ସେଠି ମିଳିଯିବ କିମ୍ବା ଆପଣମାନେ ଅଫିସିଆଲ ୱେବସାଇଟ୍ର ନୋଟିଫିକେସନ୍ PDF link download କରିକି ଚେକ୍ ମଧ୍ୟ କରିପାରିବେ। ଆପଣମାନଙ୍କ ଅଫିସିଆଲ PDFର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ କିପରି ଡାଉନଲୋଡ଼ କରିବେ ସେସବୁ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଭଲ ଭାବରେ ଦେଖିନିଅନ୍ତୁ। ଆପ୍ଲାଏ କରିବା ପାଇଁ ଜେନେରାଲ, EWS, OBC ପିଲାମାନଙ୍କୁ 500 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫିସ୍ ପେମେଣ୍ଟ କରିବା ପାଇଁ ପଡ଼ିବ। PWD, SC, ST, female କ୍ୟାଣ୍ଡିଡେଟ୍ମାନଙ୍କୁ କିଛି ମଧ୍ୟ ଆପ୍ଲିକେସନ୍ ଫିସ୍ ରିକ୍ୱାର ରହିବ ନାହିଁ। ଏହାପରେ ଦେଖିନିଅନ୍ତୁ କ'ଣ ସବୁ ଡକ୍ୟୁମେଣ୍ଟ। ତ ପ୍ରଥମେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି ସେସବୁର ମାର୍କସିଟ୍, ସାର୍ଟିଫିକେଟ୍, ଏହାପରେ ଆପଣଙ୍କର caste certificate, Aadhaar card, resident certificate, self attested passport size ଆପଣମାନଙ୍କର ଫଟୋଗ୍ରାଫ, ରିସେଣ୍ଟ ଆପଣମାନଙ୍କର photograph, valid mobile number, valid email ID, ଏସବୁ ରିକ୍ୱାର ରହିବ। ଏସବୁ ଆପଣମାନେ ଅପଲୋଡ଼ କରିବେ ଅନଲାଇନ୍ରେ। ଏହାପରେ ଦେଖିନିଅନ୍ତୁ ରେଜିଷ୍ଟ୍ରେସନ୍। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ କେବେ ରହୁଛି? 19/12/2025ରୁ ରହୁଛି। ଆପଣମାନଙ୍କର ଯାହାକି ସବମିସନ୍ ଲାଷ୍ଟ ଡେଟ୍ ରହୁଛି 21st ଜାନୁଆରୀ ଆପଣଙ୍କର 2024, ସରି ଫ୍ରେଣ୍ଡସ୍, 2026। ଅନଲାଇନ୍ ଆପଣମାନେ ଆପ୍ଲିକେସନ୍ ଡେଟ୍ ଏଡ଼ିଟିଂ କରିପାରିବେ 19 ଡିସେମ୍ବରରୁ ଯାହାକି 24 ଜାନୁଆରୀ ଭିତରେ। ଏକ୍ଜାମ୍ ଡେଟ୍ ଆପଣମାନଙ୍କର ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତ କିପରି ଆପଣମାନେ ଆପ୍ଲାଏ କରିବେ, ଅଫିସିଆଲ ୱେବସାଇଟ୍କୁ କିପରି ଭିଜିଟ୍ କରିବେ, ଅନଲାଇନ୍ ଆପ୍ଲାଏର ଡିଟେଲ୍ସ କିପରି ଚେକ୍ କରିବେ, ସେଥିପାଇଁ ଆପଣମାନଙ୍କ ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖାଯାଉଥିବ। ଏଠି ନୋଟିଫିକେସନ୍ PDF link ରହିଛି। ଆପଣମାନେ ପ୍ରଥମେ ଏଠି କ୍ଲିକ୍ କରିକି ଅଫିସିଆଲ PDFରୁ ଯାଇକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଅନଲାଇନ୍ ଆପ୍ଲାଏ ଲିଙ୍କ୍ ରହିଛି, ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଆପଣମାନଙ୍କୁ ଏଠି ଦେଇଦେଇଛି। ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ମୋ ଜବ୍ସ ଲିଙ୍କରେ କ୍ଲିକ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଆଡ଼୍ ହୋଇପାରିବେ ବା ଜଏନ୍ ହୋଇପାରିବେ। ଯାହାକି ଆପଣଙ୍କର ଇନଷ୍ଟାଗ୍ରାମ ପେଜ୍ର ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ଫଲୋ ମଧ୍ୟ କରିକି ଡେଲି ଜବ୍ର ଅପଡେଟ୍ ଗୁଡ଼ିକ ଜାଣିପାରିବେ। ନୋଟିଫିକେସନ୍ PDFଟି ବର୍ତ୍ତମାନ ଆପଣମାନଙ୍କୁ ଏବେ ଶୋ କରିଦେଉଛି। ତ ନୋଟିଫିକେସନ୍ PDF ଲିଙ୍କରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଆସିଯିବ ଯାହାକି OSSSCର ଡିଟେଲ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ଗ୍ରାଜୁଏଟ୍ ଲେଭେଲ୍ ରହୁଛି, CGLEର CGLR ରହୁଛି ଏକ୍ଜାମିନେସନ୍ ଆପଣଙ୍କର, CGLRE, ଯାହାକି Combined Graduate Level Recruitment Examination 2025ର ରହୁଛି। Group B, group C post ଆପଣଙ୍କର ଭେକେନ୍ସି ଖାଲି ରହୁଛି। GDPO post ଆପଣଙ୍କର ଗ୍ରୁପ୍ ବି ରହୁଛି, ଏହା ସହିତ ଗ୍ରୁପ୍ ସି ମଧ୍ୟ ପୋଷ୍ଟ ଭେକେନ୍ସି ଖାଲି ରହିଛି। ପ୍ରଥମେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖାଯିବ, ରେଜିଷ୍ଟ୍ରେସନର ଡେଟ୍ ଦେଖାଯିବ, ସବମିସନ୍ ଲାଷ୍ଟ ଡେଟ୍ ଦେଖାଯିବ, ଏହାପରେ ଏଡିଟିଂ ଡେଟ୍ ଦେଖାଯିବ, ମୋଡ୍ ଅଫ୍ ଆପ୍ଲିକେସନ୍ ଡିଟେଲ୍ସ ଦେଖାଯିବ। ଏହାପରେ ଆପଣଙ୍କର Group C, Group D, sorry friends, Group B poster ଯାହାକି ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ଏବଂ ଆପଣଙ୍କର ପୋଷ୍ଟ ନେମ୍, ଆପଣଙ୍କର ହେଡ଼କ୍ୱାର୍ଟର୍ସ କ'ଣ ରହୁଛି, ଭେକେନ୍ସି କ'ଣ ରହୁଛି, ପେ ମ୍ୟାଟ୍ରିକ୍ସ କ'ଣ ରହୁଛି, ଆପଣଙ୍କୁ ସବୁ ଡିଟେଲ୍ସ ଏଠି ଦେଖାଯିବ। ତ ଏଇଭଳି ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରଥମେ ଚେକ୍ କରିନେବେ, କ'ଣ ସବୁ ଡିଟେଲ୍ସ ରହିଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ କ'ଣ ରହିଛି, କିପରି ଆପଣମାନେ ଆପ୍ଲାଏ କରିବେ, କିପରି ରେଜିଷ୍ଟ୍ରେସନ୍ କରିପାରିବେ, ନ୍ୟୁ ୟୁଜର୍ ଯଦି ଆପଣମାନେ ଅଛନ୍ତି କିପରି ଚେକ୍ କରିବେ, ସେସବୁର ଡିଟେଲ୍ସ ଆପଣଙ୍କୁ ଏଇଭଳି 28ଟି PDF page ଅଛି, ଆପଣମାନେ ଚେକ୍ କରିନେବେ। ଏହାପରେ ସିମ୍ପଲି ବ୍ୟାକ୍ ଆସିବେ। ଯେହେତୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ଡେଟ୍ ରହୁଛି 19/12/2025ରେ, ତ ଆପଣମାନେ କ'ଣ କରିବେ? ଆପ୍ଲାଏ ଅନଲାଇନ୍ ଲିଙ୍କରେ କ୍ଲିକ୍ କରିବେ 19/12 ତାରିଖ ଦିନ। ତ ଆପଣମାନେ ଯାହାକି ଆପ୍ଲାଏ ଅନଲାଇନ୍ ଲିଙ୍କ ରହୁଛି, ସିମ୍ପଲି ଆପଣମାନେ ଆପ୍ଲାଏ ଅନଲାଇନ୍ ଲିଙ୍କ ଆପଣଙ୍କର ଏଠି କ୍ଲିକ୍ କରିନେବେ, ନ୍ୟୁ ରେଜିଷ୍ଟର କରିବେ। ନ୍ୟୁ ୟୁଜର୍ ଯଦି ଆପଣମାନେ ଅଛନ୍ତି, ଯଦି ଆପଣମାନେ ପୂର୍ବରୁ OSSCରେ ଆପ୍ଲାଏ କରିଛନ୍ତି, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ୟୁଜର ନେମ୍, ୟୁଜର ID ସବୁ ଦେଇକି ଆପ୍ଲାଏ କରିପାରିବେ। ନ୍ୟୁ ୟୁଜର ଅଛନ୍ତି ତ ଅନଲାଇନ୍ ଆପ୍ଲାଏ ଲିଙ୍କରେ କ୍ଲିକ୍ କରିକି ନ୍ୟୁ ୟୁଜର କରିକି ଆପଣମାନେ ନିଜର କ୍ରିଏଟ୍ କରିବେ ୟୁଜର ପ୍ରୋଫାଇଲ୍ ଏବଂ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ ପ୍ରୋସେସ୍ର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ସେକ୍ସନରେ ଆପ୍ଲାଏ ବୋଲି ଲେଖିଦିଅନ୍ତୁ। ଯେତେବେଳେ ଆପଣମାନଙ୍କର ଆପ୍ଲାଏ ଡିଟେଲ୍ସ ଷ୍ଟାର୍ଟ ହେଇଯିବ, ଆପଣମାନଙ୍କ ଅଫିସିଆଲ ୱେବସାଇଟ୍ରେ କିପରି ଆପ୍ଲାଏ କରିପାରିବେ ସେସବୁର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ତ ଆପଣମାନଙ୍କୁ ପୋର୍ଟାଲରେ ହିଁ ଆପ୍ଲାଏ କରିବାର ଅଛି, ଅଦର ଆପଣମାନଙ୍କ ମୋଡ଼ରେ ଆପ୍ଲାଏ କରିପାରିବେ ନାହିଁ। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ରେ ହିଁ ଆପ୍ଲାଏ କରିବେ। OSSSCର ଯାଇକି ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି।
କିପରି ଆପଣମାନଙ୍କର ଆପ୍ଲାଏ କରିବେ, ସେସବୁର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନେ PDF download କରିବା ପାଇଁ ଚାହୁଁଛନ୍ତି, PDF ଏଇଠି ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖିନିଅନ୍ତୁ, ଭ୍ୟୁ PDF ରହିଛି, ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ, ଡିଟେଲ୍ସ ଚେକ୍ କରିପାରିବେ। ଅଦରୱାଇଜ୍ ଆପଣମାନଙ୍କୁ ଯାହାକି ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ଏଠି ଡାଇରେକ୍ଟ PDF link ଦେଇଦେଇଛି, ନୋଟିଫିକେସନ୍ PDF ଲିଙ୍କରେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତ ଦେଖିନିଅନ୍ତୁ, ଏଇସବୁ ଥିଲା GDPO poster complete information. ବର୍ତ୍ତମାନ ଆପଣଙ୍କର ଡେଟ୍ ଷ୍ଟାର୍ଟ ହୋଇନାହିଁ, 19/12ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ଆପ୍ଲାଏ ଲିଙ୍କ୍ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ, ଆପଣମାନଙ୍କୁ ଆପ୍ଲାଏର ଫୁଲ୍ ପ୍ରୋସେସ୍ ଜଣାଇଦେବି। ଏବଂ ଯଦି କିଛି ବି ଡାଉଟ୍ ରହୁଛି, ଏଇ ଭିଡ଼ିଓ ପ୍ରୋସେସ୍ରେ ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ନିହାତି ରିପ୍ଲାଏ ଦେବି। ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଜବ୍ର ଅପଡେଟ୍କୁ ନେଇ ଗୋଟେ ନୂଆ ଭିଡ଼ିଓରେ। Thank you friends, Jay Jagannath.